ଆଜି ଜିଲ୍ଲା ପ୍ରଶାସନଙ୍କ ତରଫରୁ ସବୁ ବିଭିନ୍ନ ପ୍ରକାର ଯେଉଁ ଆମର ସୋସାଇଟି ରହିଛନ୍ ଏବଂ ଦେବୋତ୍ତର କମିଟି ରହିଛନ୍ ଏବଂ ଆମର ଗୌନ୍ତିଆ ରଥ ହଉ କି ସାହାଣୀ ରଥ ହଉ, ସବୁ ଯେଉଁ କମିଟି ମାନେ ଥିଲେ ସେମାନଙ୍କୁ ନେଇକରିକି ଆଜି ରଥଯାତ୍ରାର ପ୍ରିଲିମିନାରୀ ମିଟିଂ କରାଯାଇଛେ। 2 ବର୍ଷ କୋଭିଡ଼ କଟକଣା ପରେ ଏଥର ଗୋଟେ ଭିଡ଼ ଭାଡ଼ ହେଇକରିକି ଗୋଟେ ଭଲ ଭାବରେ ରଥଯାତ୍ରା ହେବା ବୋଲିକି ଟାଉନରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ବାବଦତି ଆଜି ଡିସ୍କସନ୍ସ ମଧ୍ୟ, ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ମଧ୍ୟ ରହିଲା। ସେଥିରେ ଯେନ୍ ଆଗରୁ ଯେନ୍ ରଥଯାତ୍ରାର ପ୍ରକ୍ରିୟା ସବୁ ଚାଲି ଆସୁଥିଲା, ଗୋଟେ କଲଚର ଥିଲା, ସେଟା ସେ ଏ ବର୍ଷ ବି ମଧ୍ୟ ତାକେ ପାଳନ କରାଯିବ ଏବଂ ଭିଡ଼କେ ଦୃଷ୍ଟିରେ ନେଇ କରିକି ସବୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ସବୁ ରିଚୁଆଲ୍ସ ଯେନ୍ଟା ଅଛି ସେଟା ମଧ୍ୟ ହେବା ବୋଲିକି ଆମେ ମିଟିଂରେ ମଧ୍ୟ ନିଷ୍ପତ୍ତି ନିଆଗଲା। ସେଥିରେ ରଥର ମରାମତି ସମ୍ବନ୍ଧରେ ବି ମଧ୍ୟ କଥା ଉଠିଲା ଆଉ ସେଠାରେ ମଧ୍ୟ ସବୁ ପ୍ରକାର ପ୍ରଶାସନ ଏବଂ ଦେବୋତ୍ତର କମିଟିର ସହଯୋଗ ରହିବା ବୋଲିକି ମଧ୍ୟ କୁହାଗଲା। ତା ଛଡ଼ା ଯେନ୍ ରାସ୍ତା, municipality related cleanliness, electric line, telephone line shifting ଏବଂ ଯେତେ ସବୁ ଆହୁରି ବାକି ଡିଟେଲ୍ସ ରିଗାର୍ଡ଼ିଂ ଆମର ପାଣି ସପ୍ଲାଏ, ତାଙ୍କର ମନୋରଞ୍ଜନ ଲାଗି ଯେନ୍ ମାଉସୀ ମା ମନ୍ଦିର ପାଖରେ ଦରକାର, ଟ୍ରାଫିକ୍ ଏବଂ ପୁଲିସ ଆରେଞ୍ଜମେଣ୍ଟ ଯେଉଁଟା ରହିଛି ସେ ବାବଦରେ ମଧ୍ୟ ଡିସ୍କସନ୍ ହେଲା। ଆମେ ଆଶା କରୁଛୁ ଯେ ଯାହା ବି ଡିସ୍କସନ୍ କରାଗଲା, ଆମେ ଏଭ୍ରି 7 ଡେଜ୍ରେ ଆମେ ତାର ଗୋଟେ ପ୍ରୋଗ୍ରେସ୍ ମଧ୍ୟ ନେବା ଏବଂ ଗୋଟେ ସୁରୁଖୁରୁରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲିକି ଆମେ ଆଶା କରୁଛୁ।
ସାର୍, ଯେହେତୁ ମହାମାରୀ ଥିଲା ନା 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା, ଏ ନେଇକରି କମିଟି କେତେ ଉତ୍ସାହିତ ଥିଲା, କ'ଣ ସେମାନଙ୍କ
ସେଟା ତ ଦେଖୁଛନ୍ତି ଆପଣମାନେ, ପ୍ରେସ୍ ମାନେ ବି ଜାଣିଥିବେ ଯେଉଁ ପ୍ରକାର ଉତ୍ସାହ କମିଟି ମେମ୍ବର ମାନେ ଦେଖାଉଥିଲେ। ଆଉ ସେଥିରେ ଆମକୁ ବି ବହୁତ ଖୁସି ଲାଗିଲା ଯେ ଆଉ ଲୋକମାନଙ୍କର ଭିତରେ ବି ସେ କମିଟି ମାଧ୍ୟମରେ ଆମେ ଜାଣିପାରିଲୁ ଯେ ବହୁତ ଉତ୍ସାହ ରହିଛି। ଆଉ ସେ ଉତ୍ସାହ ଯେମିତି ବରକରାର ରହିବା ଆଉ ସେମାନେ ଗୋଟେ ବହୁତ ହ୍ୟାସେଲ୍ ଫ୍ରି ଏକ୍ସପିରିଏନ୍ସ ମଧ୍ୟ ରଥଯାତ୍ରାରେ ପାଇପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ରଥ ଛୁଆଁ ମଧ୍ୟ ହେଇପାରିବ ଠିକ୍ ଭାବରେ, ସେ ବାବଦରେ ଆମେ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନେବା ଏ ବର୍ଷ।